ବଡ ଗାଡ଼ିଆରେ। ଆଉ ଜାଣିଛନ୍ତି ମୁଁ ମୋ କାନ୍ଦ ଦ୍ୱାରା କଣ କହୁଥିଲି? କହୁଥିଲି, ବାପା, ବାପା, ମତେ ମାରନି ବାପା, ମତେ ବଞ୍ଚିବାକୁ ଦିଅ ବାପା। ତମେ ଯୋଉ ଭାବିଛ କି ମୁଁ ତମ ପାଇଁ ବୋଝ, ନା ବାପା ନା, ମୁଁ ବୋଝ ହେବିନି ବାପା। ମୁଁ ତମ ମାନ ସମ୍ମାନ ପକେଇବିନି, ମୁଁ ତମ ନାଁ ଉଚ୍ଚରେ ରଖିବି ଆଉ କହିଦେବି ଗର୍ବରେ ବୁଲେଇକି ମୋ ବାପା ହଉଛନ୍ତି। ଠିକ ସେଇଭଳି ଆପଣଙ୍କ ଝିଅ ଆପଣଙ୍କୁ କାନ୍ଦି କାନ୍ଦି କହୁଛି, ବାପା, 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 ମତେ ମାରନି, ମତେ ଏ ଦୁନିଆ ଦେଖିବାକୁ ଦିଅ, ଏ ଦୁନିଆରେ ଏ ସୁନ୍ଦର ମନୁଷ୍ୟ ଦେଖିବାକୁ ଦିଅ ଏବଂ ଏ ସୁନ୍ଦର ମନୁଷ୍ୟର ମାନବିକତାକୁ ଦେଖିବାକୁ ଦିଅ ଆଉ ମତେ ବଞ୍ଚିବାକୁ ଦିଅ। ସେ ତାହା ହିଁ କହୁଥିବ ନା?
Over, over.
ହେଲେ ଆପଣ ବୁଝିପାରୁନାହାନ୍ତି, ଆପଣ ବୁଝିପାରୁନାହାନ୍ତି। ଆଉ ଆପଣ ମାନେ ପଚାରୁଛି, ମୋର କଣ ଭୁଲ ଥିଲା? ମୋର କଣ ଭୁଲ ଥିଲା ଝିଅ ଜନ୍ମ ହେବାଟା? ମୁଁ କଣ ପାପ? ମୁଁ କଣ କଳଙ୍କିନୀ? ମୁଁ କଣ ଅବଳା, ଦୁର୍ବଳ? କୁହନ୍ତୁ ଆପଣମାନେ, ମୋର କଣ ଭୁଲ ଥିଲା ଯେ ମୁଁ ଆଜି ଏଇ ମୃତ୍ୟୁ ସହିତ ସଂଘର୍ଷ କଲି? ମୋର କଣ ଭୁଲ ଥିଲା ଯେ ମୁଁ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବହୁତ ବଢିଆ।